Hello friends, welcome to Odia Path Sanskar channel. ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ, ଯେଉଁ ଆପଣ ବାହାନଗାରେ ବାଲେଶ୍ୱରରେ ଆପଣଙ୍କ ରେଲୱେ ଆକ୍ସିଡେଣ୍ଟ ହେଇଥିଲା, ସେଇ ଘଟଣାକୁ ଆଧାରିତ କରି ଆପଣମାନଙ୍କ ପାଇଁ ଭିଡ଼ିଓଟି। ଆଉ ଯେଉଁମାନେ ବି ଏ ଭିଡ଼ିଓଟିକି ଦେଖୁଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ ଆଉ ରିକ୍ୱେଷ୍ଟ, ସେମାନେ ଯାହା ବି ତାଙ୍କ ଦ୍ୱାରା ହେଇପାରିବ ହେଲ୍ପ କରନ୍ତୁ ଆଉ ନିଶ୍ଚିନ୍ତ ଆପଣମାନେ ବ୍ଲଡ଼ ଡୋନେଟ୍ କରନ୍ତୁ। ଯେଉଁମାନେ ଅଛନ୍ତି ଆପଣ SCB ମେଡ଼ିକାଲରେ ଯେଉଁମାନେ ଅଛନ୍ତି, ଆପଣ ଚିକିତ୍ସା ହେଉଛନ୍ତି ଲୋକମାନେ, ସେମାନଙ୍କ ପାଇଁ ବ୍ଲଡ଼ ଡୋନେଟ୍ କରନ୍ତୁ ଆଉ ନିଜର ଗୋଟେ ସାମାଜିକ କର୍ତ୍ତବ୍ୟ ନିଭାନ୍ତୁ। ଆଉ ସେଥିପାଇଁ ଏଇ ଭିଡ଼ିଓଟି ବାର୍ତ୍ତା ରହୁଛି ଆପଣମାନଙ୍କ ପାଇଁ, କାରଣ ବହୁତ ବଡ଼ ଆକ୍ସିଡେଣ୍ଟ ଯେହେତୁ ଅଛି, ଆମ ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ମୋର ଏଇଟା ଅନୁରୋଧ ଆପଣମାନଙ୍କୁ। ଆଉ ସାହାଯ୍ୟ ଦ୍ୱାରା ଗୋଟିଏ ଲୋକର ଜୀବନ ଆପଣ ବଞ୍ଚେଇ ପାରିବେ, କାରଣ ବହୁତ ଜୀବନ ଏଇଠି ଆପଣ ହାରିଲେଣି ଲୋକମାନେ, 300ରୁ ଅଧିକ ଆପଣଙ୍କର ମୃତ୍ୟୁ ହୋଇସାରିଲେଣି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଏବେ ଚିକିତ୍ସା ହେଉଛନ୍ତି SCB ମେଡ଼ିକାଲରେ, ସେମାନଙ୍କ ପାଇଁ ଆପଣମାନେ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ବି ସାହାଯ୍ୟ କରୁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରି ଆପଣମାନେ ସେଠି ମେସେଜ୍ ମଧ୍ୟ ପଠାଇ ପାରିବେ କି ଆପଣମାନେ ସାହାଯ୍ୟ କରୁଛନ୍ତି, କାରଣ ମୋତେ ବି ଆତ୍ମସନ୍ତୋଷ ଲାଗିବ, ଯେଉଁମାନେ ମୁଁ ବି ଗୋଟିଏ ଭଲ କାମ କରିଛି ବୋଲି ମୁଁ ନିଜକୁ ଭାବିବି ଆଉ ଆପଣମାନଙ୍କୁ ବି ସେଇଟା ଆତ୍ମସନ୍ତୋଷ ଦେବ। ତ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ ଆଉ ଯାହା ବି ଆପଣମାନଙ୍କ ଦ୍ୱାରା ହେଉଛି। ଆଉ ଏଇଆ କହିବି, ବହୁତ ଦୁଃଖର ଘଟଣା, କାରଣ ମୋର ଦୁଇଟି ଫ୍ରେଣ୍ଡଙ୍କର ଜଣେ ସାଙ୍ଗ ହେବେ, ସିଏ ମଧ୍ୟ ସେଇ ଆକ୍ସିଡେଣ୍ଟରେ ଡେଥ୍ କରିଯାଇଛନ୍ତି। ତ ସେଥିପାଇଁ ମୁଁ କାଲି ଏ ଭିଡ଼ିଓଟା କରିବାକୁ ଚାହୁଁଥିଲି, କିନ୍ତୁ କାଲି ମୋର ମନ ଟିକେ ଭଲ ନଥିଲା, ଆଉ ସେଥିପାଇଁ ଭିଡ଼ିଓଟି କରିପାରିଲିନି। ତ ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓଟିକୁ, ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ। ସେ ଯେଉଁ ଡିଷ୍ଟ୍ରିକ୍ଟର ହେଇଥାନ୍ତୁ ପଛେ, ବାଲେଶ୍ୱରର ହେଇଥିଲେ ବି ଭଲ କଥା ଆହୁରି, ସେଠି ବି ଆପଣମାନେ ବହୁତ ମେଡ଼ିକାଲରେ ଯାଇ ଡୋନେଟ୍ କରନ୍ତୁ। ଆଉ SCB medical ଯେଉଁମାନେ ଅଛନ୍ତି ପାଖାପାଖି ଅଞ୍ଚଳରେ, ପାଖାପାଖି ଗାଁ ମାନଙ୍କରେ, ସହରରେ, ସେମାନେ ବି ଯାଇ ବ୍ଲଡ଼ ଡୋନେଟ୍ କରନ୍ତୁ। ଆଉ ଗୋଟିଏ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆପଣ ଗୋଟିଏ ଜୀବନକୁ ବଞ୍ଚେଇ ପାରିବେ। ତ ନିଶ୍ଚିନ୍ତ ବ୍ଲଡ଼ ଡୋନେଟ୍ କରନ୍ତୁ। ଏଇ ଦୁଃଖର ସମୟରେ ସମସ୍ତଙ୍କ ସାଥ ଦେବାଟା ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଆଉ ସେମାନଙ୍କ ପାଇଁ ବହୁତ ଭଲ ହେବ। ଆଉ ନିଶ୍ଚିନ୍ତ ତାଙ୍କମାନଙ୍କ ସହିତ ସାହାଯ୍ୟ କରନ୍ତୁ। ଆଉ ଏତିକି ହେଉଛି ଏ ଭିଡ଼ିଓର ବାର୍ତ୍ତା। ଆଉ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ସାହାଯ୍ୟ କରନ୍ତୁ, ଗୋଟିଏ ବ୍ଲଡ଼ ଦିଅନ୍ତୁ, ଏଇଟା ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଏତିକି କହି ରଖୁଛି, ଧନ୍ୟବାଦ।